ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 16 ଏପ୍ରିଲ, ବୁଧବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରି, ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ମଧ୍ୟ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ମଧ୍ୟ କରିଦେବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏସ୍ଏଚଜି ମହିଳାଙ୍କ ପାଇଁ ଜାରି ହେବ ସୁଧମୁକ୍ତ ଋଣ। ତେବେ ବିନା ସୁଧରେ ଋଣ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବର୍ଷେ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ଦେଇଛନ୍ତି। ତେବେ କୁହାଯାଉଛି, ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଏହାକୁ ଏବେ 2026 ବା ବର୍ଷେ ଅବଧି ବଢ଼େଇଲେ। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଆହୁରି ମଧ୍ୟ ଉନ୍ନତି କରିବେ, ଯାହାଫଳରେ ସରକାର ନିଜ ଲକ୍ଷ୍ୟ ରଖିଛନ୍ତି 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦିରେ ସାମିଲ ହୋଇସାରିଥିବେ। ତେଣୁ ଏ କରି ମୁଖ୍ୟମନ୍ତ୍ରୀ ଏବେ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆଣୁଛନ୍ତି। ମାତ୍ର 10 ମିନିଟରେ ଆପଣଙ୍କ ଘରେ ପହଞ୍ଚିବ ସିମ୍ କାର୍ଡ। ତେବେ ମୋବାଇଲ ସିମ୍ କିଣିବା ପାଇଁ ଦୋକାନକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ନିଜ ପସନ୍ଦର ନମ୍ବର ବାଛିବାକୁ ପଡ଼ିବ। ଆପଣମାନେ ନିଜ ପସନ୍ଦର ନମ୍ବର ବାଛିଲେ 10 ମିନିଟ ଭିତରେ ଆପଣ ଘରେ ବସି ପାଇବେ SIM card. Telecom company Airtel quick commerce platform Blinkit partnership କରିଛି। ଏବେ ବ୍ଲିଙ୍କିଟ୍ ରାସନ ସାମଗ୍ରୀ ସହିତ ସିମ୍ କାର୍ଡ ମଧ୍ୟ 10 ମିନିଟ ଭିତରେ ଆପଣଙ୍କୁ ଡେଲିଭରି କରିବ। ଏଭଳି ସୁବିଧା ଆରମ୍ଭ କରୁଥିବା ଦେଶର ପ୍ରଥମ କମ୍ପାନୀ ପାଲଟିଛି ଏୟାରଟେଲ। ଘରେ ବସି ସିମ୍ କାର୍ଡ ଡେଲିଭରି ସୁବିଧା 16ଟି ସହରରେ ଲୋକଙ୍କୁ ମିଳୁଛି। ଏହାଦ୍ୱାରା ଲୋକଙ୍କ ସମୟ ମଧ୍ୟ ବଞ୍ଚିବ। ତେବେ 10 ମିନିଟ ଭିତରେ ଘରକୁ ସିମ୍ କାର୍ଡ ତ ଫ୍ରିରେ ଆସିବ ନାହିଁ, କିନ୍ତୁ ଗ୍ରାହକକୁ ଦେବାକୁ ପଡ଼ିବ 49 ଟଙ୍କାର ଶୁଳ୍କ। ତେବେ କୁହାଯାଉଛି ଯେ ଏ ନେଇକି ମାତ୍ର 16ଟି ସହର ଏବେ କାର୍ଯ୍ୟକାରୀ ହେଉଛି। ବିଜୁ ଜନତା ଦଳ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। ଘୋଷଣା କଲେ ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ତେବେ କୁହାଯାଉଛି, ଏମାନେ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏ ନେଇ ଘୋଷଣା ମଧ୍ୟ କରିଛନ୍ତି। ଆସନ୍ତାକାଲି ସଭାପତି ନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇପାରେ। ଜିଲ୍ଲା ସଭାପତି ତାଲିକାରେ ବରିଷ୍ଠ, କନିଷ୍ଠ, ଯୁବ ବର୍ଗକୁ ପ୍ରାଧାନ୍ୟ ଦିଆଯାଉଛି। କନ୍ଧମାଳରେ ବରିଷ୍ଠ ନେତା ପଦ୍ମନାଭ ବେହେରାକୁ ସଭାପତି କରାଯାଇଥିବା ବେଳେ ଦେବଗଡ଼ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳକୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। 18 ଜଣିଆ ଜିଲ୍ଲା ସଭାପତି ତାଲିକାରେ 4 ଜଣ ଆଦିବାସୀ ନେତା ଏବଂ 4ରୁ 5 ଜଣ ଓବିସି ନେତା ସ୍ଥାନ ପାଇଛନ୍ତି। ତାଲିକାରେ ଅଛନ୍ତି 50% ଆଦିବାସୀ ଓ ଓବିସି ନେତା। ଅନୁସୂଚିତ ଜାତି ନେତାମାନଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ତେବେ କୁହାଯାଉଛି, କିଛି ଦିନ ପୂର୍ବେ ଘୋଷଣା ହୋଇଥିଲା ଯେ ସୁନା ଦର 35-40% କମିବ, ଯାହାଫଳରେ ସୁନା ଦର 56,000କୁ ଖସିବ। କିନ୍ତୁ ଏବେ ଭାରତୀୟ ବଜାରରେ ଦେଖିବାକୁ ମିଳିଛି, ସୁନା ଦର ଆଉ ମାସେ ଭିତରେ 1 ଲକ୍ଷ ଛୁଇଁଯିବ। କିଛି ସପ୍ତାହ ପୂର୍ବରୁ କୁହାଯାଉଥିଲା ସୁନା ଦର 2000 ଟଙ୍କା କମିଥିଲା। ବର୍ତ୍ତମାନ ପୁଣି ସୁନା ଦର 3000 ଟଙ୍କା ବଢିଛି, ଯାହା ଭାରତ ବଜାରରେ ସବୁଠାରୁ ଅଧିକ ବଢିଛି ବୋଲି କୁହାଯାଉଛି। ତେବେ 24 କ୍ୟାରେଟ ସୁନା ଦର ଏବେ 95,180 ଟଙ୍କା ରହିଛି। ସେପରି 22 କ୍ୟାରେଟର ସୁନା ଦର 87,220 ଟଙ୍କା ମଧ୍ୟ ରହିଛି। ସେପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟର ସୁନାର ମୂଲ୍ୟ 95,180 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ ମଧ୍ୟ 87,920 ଟଙ୍କା ରହିଛି, ଯାହା ସବୁଠାରୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ପ୍ରତିଦିନ 400 500 ଟଙ୍କା ବଢୁଛି। ସପ୍ତାହ ଭିତରେ 5000 ଟଙ୍କା ସୁନା ଦର ବଢି ସାରିଲାଣି। ତେବେ ଆଜିଠାରୁ ସମୁଦ୍ରରେ ମାଛ ଧରା ବନ୍ଦ। ଏନେଇ ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କଟକଣା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ନେଇକି ମଧ୍ୟ ଘୋଷଣା କରିଛନ୍ତି। ଜୁନ 14 ପର୍ଯ୍ୟନ୍ତ 61 ଦିନ ସମୁଦ୍ରରେ ମାଛ ଧରା ବନ୍ଦ ରହିବ। 2 ମାସ ଧରି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା ପାଇଁ କଟକଣା ଲାଗୁ ହୋଇଛି। ଓଡ଼ିଶା ଉପକୂଳ ମାଛ ଧରା ବନ୍ଦର ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 8.5 ମିଟର ଡଙ୍ଗାରେ କେବଳ ମାଛ ଧରାଯାଇପାରିବ। କେବଳ ଏହି ସମୟରେ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥିବା ଯୋଗୁରୁ ସବୁ ବର୍ଷ ଏହି ସମୟରେ କେନ୍ଦ୍ର ସରକାର ଦ୍ୱାରା ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥାଏ, ଯାହାଫଳରେ 3ରୁ 4 ଗୁଣ ମାଛ ବଢିଥାଏ। ତେଣୁ ଏ ନେଇକି ସରକାର ଘୋଷଣା କରିଛନ୍ତି ଯେ 60 ଦିନ ମାଛ ଧରା ବନ୍ଦ ରହିବ। ଟ୍ରାଫିକ ରୁଲ ଭଙ୍ଗ କରୁଥିବା ଲୋକଙ୍କ ପାଇଁ କଡ଼ା ନିୟମ ଜାରି କଲେ ସରକାର। ଆସିଲା ନୂତନ ଏସ୍ଓପି। ତେବେ ଟ୍ରାଫିକ ରୁଲ ଭଙ୍ଗ କରୁଥିବା ଲୋକଙ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୂଆ ଉପାୟ ବାହାରି କରିଛନ୍ତି। ଟ୍ରାଫିକ ପୋଲିସ ଅଟୋମେଟିକ ଭାବରେ କାମ କରୁଥିବା କ୍ୟାମେରା ମାଧ୍ୟମରେ ଚାଲାଣ ମଧ୍ୟ ଜାରି କରାଯିବ। ଏଥିପାଇଁ ସରକାର କିଛି ନୂଆ ଏସ୍ଓପି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ କ୍ୟାମେରା ଗୁଡ଼ିକ ଅଟୋମେଟିକ ନମ୍ବର ସ୍କାନ କରିକି ଏଥର ଚାଲାଣ ମଧ୍ୟ କାଟିଦେବ। ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଗୁଡ଼ିକ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି।
ଏହି କ୍ୟାମେରା ଗୁଡ଼ିକ କେଉଁ ଜିନିଷ ରେକର୍ଡ କରିବ ତାହା ମଧ୍ୟ କହିଥାଏ, ଯେପରିକି ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ ନ ପିନ୍ଧିବା, ଗାଡ଼ି ଚଳାଇଲା ବେଳେ ଫୋନ ବ୍ୟବହାର କରିବା ଏବଂ ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା। ତା ସହିତ ମଧ୍ୟ ଗାଡ଼ିର ସ୍ପିଡ ଲିମିଟ ଏବଂ ଗାଡ଼ି ଚଳାଇଲା ସମୟରେ ଖାଇବା ପିଇବା, ବିଭିନ୍ନ ପ୍ରକାର ଜିନିଷ ଉପରେ କ୍ୟାମେରା ଡିଟେକ୍ଟ କରିବ। ଲାଗିବ ଏଆଇ କ୍ୟାମେରା। ଏହା ଦ୍ୱାରା ଏବେ ସମସ୍ତେ ମଧ୍ୟ ସତର୍କ ରହିବେ, ଆକ୍ସିଡେଣ୍ଟରୁ ମଧ୍ୟ ମୁକ୍ତି ପାଇବ, ଦୁର୍ଘଟଣା ହ୍ରାସ ପାଇବ। ସର୍ବୋଚ୍ଚ ନ୍ୟାୟାଳୟରେ 23ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ମୋଟରଯାନ ଆଇନ ଅନୁଯାୟୀ ସେମାନେ କିପରି ଇଲେକ୍ଟ୍ରୋନିକ ତା ସହିତ ନିରୀକ୍ଷଣ କରାଯିବ, ସେ ନେଇକି ବ୍ୟାଖ୍ୟା କରିବାକୁ ପଡ଼ିବ। ତେବେ ଏଆଇ କ୍ୟାମେରା ଦ୍ୱାରା ଏଥର ଅଟୋମେଟିକ ମଧ୍ୟ 10 ସେକେଣ୍ଡ ଭିତରେ ଆପଣଙ୍କର ଚାଲାଣ ମଧ୍ୟ କଟିଯିବ। ତେବେ ଏ ନେଇକି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ସରକାର। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମୋଟ 31 କୋଟି ଟଙ୍କା ବାଣ୍ଟିଲେ ସରକାର। 1 ଲକ୍ଷ ଚାଷୀକୁ ମିଳିଲା ପ୍ରୋତ୍ସାହନ ରାଶି। ଓମ୍ଫେଡ ଦୁଗ୍ଧ ଚାଷୀଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା। ତେବେ ଏ ନେଇକି ସରକାରଙ୍କର ବଡ଼ ଘୋଷଣା ହୋଇଛି। ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଯେଉଁ ଚାଷୀମାନେ ଯେତିକି ଦୁଗ୍ଧ ଦେଇଥିବେ, ସେତିକି ଅନୁସାରେ ଟଙ୍କା ପାଇବେ। ସେପ୍ଟେମ୍ବର 2024, ଫେବୃଆରୀ 2025 ଭିତରେ ଯେତିକି ଦେଇଥିବେ, ସେତିକି ପାଇବେ ବୋଲି କୁହାଯାଉଛି। କଟକ ଜିଲ୍ଲା ଦୁଗ୍ଧ ସମବାୟ ସମିତି ସର୍ବାଧିକ 13 କୋଟି ଟଙ୍କା ପ୍ରଦାନ ମଧ୍ୟ କରିଛି। ତା ସହିତ ମଧ୍ୟ ଓମ୍ଫେଡର ବଡ଼ ଘୋଷଣା। ଓମ୍ଫେଡର ଖୁବ୍ ଜଲ୍ଦି ଚକୋଲେଟ ଲଞ୍ଚ ହେବା ପାଇଁ ଯାଉଛି। ତା ସହିତ ମଧ୍ୟ ଓମ୍ଫେଡର ପାଣି ବୋତଲ 4 ମାସ ଭିତରେ ଲଞ୍ଚ ହେବ ବୋଲି ଘୋଷଣା ମଧ୍ୟ ହୋଇଛି। ଏପଟେ ଆୟୁଷ୍ମାନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ ଲାଭ ପାଇବେ ଓଡ଼ିଶାର 3.5 କୋଟି ଲୋକ। ତେବେ କିଛି ଦିନ ପୂର୍ବରୁ ଆୟୁଷ୍ମାନ କାର୍ଡ ଶୁଭାରମ୍ଭ କରିଛନ୍ତି ଜେପି ନଡ୍ଡା। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଏଥର ଓଡ଼ିଶାରେ 3.5 କୋଟି ଲୋକ ଏଥିରେ ଉପକୃତ ମଧ୍ୟ ହେବେ। କୁହାଯାଉଛି, ଯେଉଁମାନଙ୍କର ରାସନ କାର୍ଡ ଧାରକ, ସେମାନଙ୍କ ଯୋଉ ରାସନ କାର୍ଡ ଅଛି, ସେମାନଙ୍କୁ ପ୍ରଥମେ ଦିଆଯିବ ଏହି ଆୟୁଷ୍ମାନ କାର୍ଡ ଏବଂ ଜନ ଆରୋଗ୍ୟ କାର୍ଡ। ଦୁଇଟି କାର୍ଡ ଗୋଟିଏରେ କାମ କରିବ। ତା ସହିତ ମଧ୍ୟ ପରିବାରରେ ଯେତେ ଜଣ ଥାନ୍ତୁ, ସମସ୍ତଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ତେବେ କୁହାଯାଉଛି, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ ମଧ୍ୟ କରିପାରିବେ। 3 ମାସ ଭିତରେ ସରକାର କାର୍ଡ ଘରେ ଘରେ ବୁଲି ଦେବେ ବୋଲି କୁହାଯାଉଛି। ନାଗରିକମାନଙ୍କୁ ଆଶ୍ୱସ୍ତି କରି ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। 48,000ରୁ ଅଧିକ ଆଶା କର୍ମୀକୁ ନିୟୋଜିତ କରିଛନ୍ତି, ଯାହାଫଳରେ ଆଶା କର୍ମୀମାନେ ଘର ଘର ବୁଲି କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବେ। ଏହି କର୍ମଚାରୀମାନେ 35,000 ସାଧାରଣ ସେବା କେନ୍ଦ୍ର ଏବଂ ସିଏସସି ଆଇଡିରେ ମଧ୍ୟ ଆପଣମାନେ ଯୋଗ୍ୟ ହିତାଧିକାରୀଙ୍କ ଆଙ୍ଗୁଠି ଛାପ ଏବଂ ଲାଇଭ୍ ଫଟୋଗ୍ରାଫ ନେବା ପରେ ଘର ଘର ପରିଦର୍ଶନ କରି ଆୟୁଷ୍ମାନ କାର୍ଡ ବଣ୍ଟନ କରାଯିବ ବୋଲି ସରକାର ପକ୍ଷରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଯିଏ ପୋଡ଼ିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ହୀନ ଏବଂ ରୁଗ୍ଣ ମାନସିକର ବ୍ୟକ୍ତି ହୋଇଥିବ ବୋଲି ମତ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଏ ସୁଦ୍ଧା ଘଟଣାରେ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇସାରିଛି। ଯଦି ଘଟଣାର ପଛରେ କିଏ ଷଡ଼ଯନ୍ତ୍ର ଥାଏ, ତେବେ ତା ଉପରେ ମଧ୍ୟ ଖୁବ୍ ଜଲ୍ଦି ପର୍ଦ୍ଦାଫାଶ ହେବ ଆଉ ଦୃଢ଼ ନିର୍ଦ୍ଦେଶ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଏପଟେ କହିଛନ୍ତି। ତେବେ ରାଜ୍ୟର ସମସ୍ତ ବରପୁତ୍ରକୁ ରାଜ୍ୟ ସରକାର ସମ୍ମାନ ଦେବାରେ ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କ ସହିତ ଯିଏ ଏଭଳି କରିବ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇତିହାସ ରଚିଲେ ଛଅ ମହିଳା। 11 ମିନିଟରେ ମହାକାଶରେ 200 କିଲୋମିଟର ଯାତ୍ରା କରି ପୃଥିବୀ ପୃଷ୍ଠକୁ ଫେରିଲେ। ମହାକାଶକୁ ଫେରିଲେ Blue Origin all women crew। ତେବେ ମହାକାଶରେ 10 ମିନିଟ 21 ସେକେଣ୍ଡ ବିତାଇବା ପରେ ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ପପ୍ ଗାୟିକା କେଟି ପେରି ଏବଂ ଅନ୍ୟମାନେ। ପପ୍ ଗାୟିକା ଏବଂ ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା, ଏଭଳି ଭିନ୍ନ ଭିନ୍ନ କ୍ଷେତ୍ରରେ ଛଅ ମହିଳା ମହାକାଶ ଯାତ୍ରା କରିଥିଲେ। ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, ଶିଶୁ ଚୋରି ହେଲେ ଡାକ୍ତରଖାନା ଲାଇସେନ୍ସ ରଦ୍ଦ ହେବ। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ନବଜାତ ଚୋରି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଯେଉଁ ହସ୍ପିଟାଲରୁ ପିଲା ଚୋରି ହେଉଛି, ପ୍ରଥମେ ସେହି ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବା ଜରୁରୀ ବୋଲି କୁହାଯାଇଛି। ଏଭଳି ଡାକ୍ତରଖାନାରୁ ପିଲା ଚୋରି କରିବା ସାଧାରଣ କଥା ନୁହେଁ, ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଜଷ୍ଟିସ ଜେବି ପାରଦିୱାଲା କହିଛନ୍ତି ଯେ ଏଥର କୌଣସି ହସ୍ପିଟାଲରେ ଯଦି ଏଭଳି ଦେଖିବାକୁ ମିଳେ, ତାଙ୍କ ଉପରେ ମଧ୍ୟ ତାଙ୍କ ଲାଇସେନ୍ସ ରଦ୍ଦ ହୋଇଯିବ। ପ୍ରଥମେ ଉତ୍ତରପ୍ରଦେଶ ଡାକ୍ତରଖାନାରୁ ଶିଶୁ ଚୋରି ମାମଲା ଶୁଣାଣି କରି ରାୟ କରିଛନ୍ତି ସୁପ୍ରିମକୋର୍ଟ। ଏବେ ସବୁ ରାଜ୍ୟରେ ଏଭଳି ଲାଗିଲେ ଶିଶୁ ଚୋରି ବନ୍ଦ ହୋଇଯିବ। ତେବେ କୁହାଯାଉଛି, 2020 ସୁଦ୍ଧା 36,000 ଶିଶୁଙ୍କ ପତ୍ତା ମିଳୁନଥିବା ସୁପ୍ରିମକୋର୍ଟ ଅବଗତ କରାଇଛନ୍ତି। ଶିଶୁ ପୁତ୍ର ଇଚ୍ଛା କରି ଉତ୍ତରପ୍ରଦେଶର ଦମ୍ପତି ଶିଶୁ ଚୋରି ରାକେଟ ଠାବ କରିଛନ୍ତି। 4 ଲକ୍ଷ ଟଙ୍କାରେ ଶିଶୁ ବିକ୍ରି କରାଯାଉଛି। ଏପଟେ ମଧ୍ୟ ରାଜ୍ୟ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ମଧ୍ୟ ଶିଶୁ ମଧ୍ୟ ଚୋରି ହେଉଛି।
ତେବେ ଏ ନେଇକି ସମସ୍ତ ରାଜ୍ୟରେ ମଧ୍ୟ ଏହି ନିୟମ ଲାଗୁ ହେବା ଦରକାର ବୋଲି କୁହାଯାଉଛି। ଯଦି ଯେକୌଣସି ମେଡିକାଲରେ ଶିଶୁ ଚୋରି ହେଉଛି, ତୁରନ୍ତ ସେଇ ମେଡିକାଲର ଲାଇସେନ୍ସକୁ ରଦ୍ଦ କରିବା ଜରୁରୀ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ରାଜ୍ୟରେ ଆଗାମୀ 7 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ପଶ୍ଚିମା ଝଡ଼ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆଗାମୀ 7 ଦିନ ଯାଏଁ ବର୍ଷା ହେବ। ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ପବନ ହେବ। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ପାଇଁ 19 ତାରିଖ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମଧ୍ୟ କୁହାଯାଉଛି, 19 ତାରିଖ ପରେ ପାଗ ବଦଳିବ। ପ୍ରତିଦିନ ଏବେ କୁହାଯାଉଛି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। କୁଆପଥର ବର୍ଷା ମଧ୍ୟ ହେବା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ନୃଶଂସତାର ସବୁ ସୀମା ଟପିଗଲା ମଣିଷ, ବାଛୁରୀ ଆଖି ତାଡ଼ିଦେଲା ମାତାଲ ଯୁବକ। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ବାଛୁରୀର ଆଖି ତାଡ଼ିଲା ମାତାଲ ଯୁବକ। ବଲାଙ୍ଗୀର ମାଲପଡ଼ା ଅଞ୍ଚଳରେ ଘଟିଛି ଏଭଳି ଅମାନୁଷିକ ଘଟଣା। ସେପଟେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ବାଛୁରୀଟିଏ। ବାଛୁରୀକୁ ଉଦ୍ଧାର କରାଯାଇ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଛୁରୀ ଆଖି ତାଡ଼ିଲା ସମୟରେ ମଦୁଆ ଯୁବକଙ୍କୁ ଧରିଦେଲେ ଗାଁ ଲୋକ, ଆଉ ବହେ ମଧ୍ୟ ଛେଚିଲେ। ଶେଷରେ ଖବର ପାଇ ଟାଉନ ଥାନା ପୋଲିସ ଆସି ଗାଁ ଲୋକଙ୍କ କବଳରୁ ମଦୁଆ ଯୁବକକୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଆରମ୍ଭ ମଧ୍ୟ କରିଛି। ଖୁବ୍ ଶୀଘ୍ର ପୂରଣ ହେବ 1353 ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏନେଇ ସୂଚନା ଦେଇଛନ୍ତି। ତେବେ ଏବେ ଯେଉଁ ସଂଶୋଧନ ହେଉଛି, କୁଳପତିଙ୍କର ସେଇ ସଂଖ୍ୟା ଉପୁଜୁଛି। ଆଜି ବୈଠକରେ ତାହା ଦୂର କରାଯାଇଛି। ପାଖାପାଖି 2000 ନନ୍ ଟିଚିଂ ଷ୍ଟାଫ ପଦବୀ ଖାଲି ଅଛି। ଏସ୍ଏସ୍ବି ମାଧ୍ୟମରେ ଏହା ପରିପୂରଣ କରାଯିବ। ବିଶ୍ୱବିଦ୍ୟାଳୟକୁ ମଧ୍ୟ ଏବେ ଖୁବ୍ ଶୀଘ୍ର ଇକ୍ୱିପମେଣ୍ଟ ଦେବା ପାଇଁ ପଡ଼ିବ। ତା ସହିତ ମଧ୍ୟ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନୂତନ ଭାବରେ ବିଲ୍ଡିଂ କମିଟି, ଫାଇନାନ୍ସ କମିଟି ସଂଯୋଗ କରାଯାଇଛି। ତାହାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହୋଇଛି। ଉଚ୍ଚଶିକ୍ଷା ବିଭାଗର କମ୍ପାନୀ ଗୁଡ଼ିକ ମଧ୍ୟ ଏମ୍ଓୟୁ ହୋଇଛି। ଶିକ୍ଷିତ ଯୁବକ ଯୁବତୀଙ୍କୁ କେଉଁଭଳି ଭାବେ ନିଯୁକ୍ତି ମିଳିପାରିବ, ସେ ସମ୍ପର୍କରେ ମଧ୍ୟ ଏମ୍ଓୟୁ ହେଇଛି। ପୂର୍ବରୁ ନିଯୁକ୍ତି ପାଇଁ ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନଥିଲା। ଏବେ ସରକାର ପୂର୍ବରୁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା କ୍ରିୟାଶୀଳ ଭାବରେ ବ୍ୟବସ୍ଥା କରୁଛନ୍ତି। ବର୍ଷ ଆରମ୍ଭରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଯେଉଁଭଳି ଅବସର ନେବା ପରେ ସାଙ୍ଗେ ସାଙ୍ଗେ ସେହି ସ୍ଥାନରେ ଜଣେ ସରକାରୀ କର୍ମଚାରୀ କାର୍ଯ୍ୟ କରିବ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ କରିକି 1353 ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ହେବ ବୋଲି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। କେବଳ ଘରୋଇ କଳିକୁ ନେଇ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦେବାରେ ରୋଷେଇଆଙ୍କର ପାତର ଅନ୍ତର। ଏଭଳି ଘଟଣା ଘଟିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ପ୍ରାଥମିକ ବିଦ୍ୟାଳୟ ଖାଦ୍ୟ ବଣ୍ଟନରେ ରୋଷେଇଆଙ୍କର ପାତର ଅନ୍ତର ନୀତିକୁ ନେଇ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ରୋଷେଇ ଘରେ ତାଲା ପକାଇ ବିଦ୍ୟାଳୟ ଘେରାଉ କରିଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇଆ ଗାଁରେ ଘରୋଇ ପାଟିତୁଣ୍ଡ କରିବା ପରେ ଏଥର ଉକ୍ତ ପରିବାର ପିଲାଙ୍କୁ ଖାଇବାକୁ ନଦେବା ପାଇଁ ଘଟଣା ନେଇ ଗ୍ରାମବାସୀ, ସ୍ଥାନୀୟ ଲୋକେ ଏଥର ମଧ୍ୟ ରୋଷେଇ ଘର ତାଲା ପକାଇଥିଲେ। ସେପଟେ କୁହାଯାଉଛି ଯେ ବିଦ୍ୟାଳୟ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ପଚରା ଉଚରା କରିଥିଲେ। ଏନେଇ କୁହାଯାଉଛି, ଘରୋଇ କଳି ଯୋଗୁଁ ଏଭଳି କରିଛି ରୋଷେଇଆ। ତୁରନ୍ତ 10 ତାରିଖରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଚିଠି ମଧ୍ୟ ଲେଖା ହେଇଥିଲା। ତେବେ ଗାଁ ଲୋକେ, ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକମାନେ ଏହାକୁ ବିରୋଧ କରି ରୋଷେଇଆ ଘରେ ତାଲା ପକାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ 2500 ଗୃହରକ୍ଷୀ ପଦବୀ ପୂରଣ ହେବ। ତେବେ ଏ ନେଇକି ସୃଷ୍ଟି ହେଲା 2500 ଗୃହରକ୍ଷୀ ପଦବୀ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ 17,675 ଗୃହରକ୍ଷୀ ପଦବୀ ରହିଛି। ନୂଆ ପଦବୀ ସୃଷ୍ଟି ହେବା ପରେ ପାଖାପାଖି 20,175 ପହଞ୍ଚିଲା ଗୃହରକ୍ଷୀ ପଦବୀ ସଂଖ୍ୟା। ଆଇନ ଶୃଙ୍ଖଳାକୁ ପରିସ୍ଥିତି ସୁଦୃଢ଼ କରିବା ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ 12,000 ପଦବୀ ସୃଷ୍ଟି କରାଯିବ ବୋଲି ସୂଚନା ମିଳୁଛି। ନୂଆ ପଞ୍ଜିକାରେ ନୂଆ ଭବିଷ୍ୟବାଣୀ, ବଡ଼ ଭବିଷ୍ୟବାଣୀ। କେମିତି ରହିବ ଓଡ଼ିଆ ନୂଆ ବର୍ଷ? ସୌର ମାସ ଗଣନା ଅନୁସାରେ ସୋମବାର ଦିନ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଓଡ଼ିଆ ନୂଆ ବର୍ଷ। କାଲିଠୁ ପ୍ରଚଳନ ହୋଇଛି ନୂତନ ପାଞ୍ଜି। ନୂତନ ପାଞ୍ଜିକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। କିଭଳି ରହିବ ରାଜ୍ୟ ତଥା ପାଣିପାଗ ଏବଂ ଚାଷବାସ ଏବଂ ବଦଳିବ କି ରାଜନୈତିକ ଦୃଶ୍ୟପଟ? କେମିତି ରହିବ ରାଜ୍ୟର ସ୍ୱାସ୍ଥ୍ୟ? କେମିତି ରହିବ କୃଷି ଏବଂ ପାଣିପାଗ ବିଭାଗ? ତେବେ ଚଳିତ ବର୍ଷ ରାଜ୍ୟରେ ଏବେ କୁହାଯାଉଛି ବୃଷ୍ଟିପାତ, ଉତ୍ତମ ଫସଲ ଉତ୍ପାଦନ ହେବ ବୋଲି ପଞ୍ଜୀକରଣ ଗଣନା କରାଯାଇଛି। ମାତ୍ର ଶନିଙ୍କ ଅବସ୍ଥିତି ଯୋଗୁଁ ରାଜ୍ୟରେ ବନ୍ୟା, ବାତ୍ୟା ଭୟ, ପାରସ୍ପରିକ କଳହ, ଭୂମିକମ୍ପ ମଧ୍ୟ ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନୁରୂପ ଭାବେ ମଙ୍ଗଳ ଅବସ୍ଥିତି ଯୋଗୁଁ ରାଜା, ପ୍ରଜାଙ୍କ ମଧ୍ୟରେ ଅବିଶ୍ୱାସର ମଧ୍ୟ ବାତାବରଣ ସୃଷ୍ଟି ହେବ। ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ରହିବ। ବିରୋଧୀ ଦଳର ବହୁ ନେତା ଦଳ ବଦଳାଇବେ। ଏହାଥର ଚତୁର୍ଥର, ମାନେ ଚାରିଥର ପଞ୍ଚଗ୍ରହ କୂଟ ଥିବାରୁ ବାରମ୍ବାର ରାସ୍ତାଘାଟ ଦୁର୍ଘଟଣା, ବୈମଯାନ ଦୁର୍ଘଟଣା, ଚୋରି, ଡକାୟତ, ହିଂସା ଯୋଗୁଁ ଧନଜୀବନ ହାନି ରହିଛି ବୋଲି କିଛି ପାଞ୍ଜିରେ ମଧ୍ୟ ସୂଚନା ମିଳୁଛି। 17ରେ ଓଡ଼ିଶା ଆସିବେ ନୀତିନ ଗଡ଼କରୀ, ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ତେବେ ଓଡ଼ିଶା ଆସୁଛନ୍ତି ଏଥର ପରିବହନ ମନ୍ତ୍ରୀ। 17 ତାରିଖରେ ଓଡ଼ିଶା ଆସି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କିଛି ମାନେ ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉତ୍ସବରେ ଯୋଗ ଦେବେ। ଏନ୍ଏଚ୍ଏଆଇ ପ୍ରକଳ୍ପ ସମୀକ୍ଷା କରିବେ। ଭୁବନେଶ୍ୱରରେ ଆୟୋଜିତ ହେବା ଏକ ସାଧାରଣ ସଭାରେ ଜାତୀୟ ରାଜପଥକୁ ନେଇ ବଡ଼ ଘୋଷଣା କରିପାରନ୍ତି ନୀତିନ ଗଡ଼କରୀ। ଏହା ସହିତ 5000 କୋଟି ଟଙ୍କାର 16ଟି ପ୍ରକଳ୍ପର ଲୋକାର୍ପଣ ସହିତ ଶିଳାନ୍ୟାସ କରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୁଭଦ୍ରା ଟଙ୍କା 22 ଓ 23 ତାରିଖରେ ମିଳିବ। ଏମାନେ ପାଇବେ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାକୁ ନେଇକି ପୁଣି ବଡ଼ ଖବର। ବନ୍ଦ ହେବନି ଆବେଦନ, ନୂଆ ହିତାଧିକାରୀ କରିପାରିବେ ଆବେଦନ। ତୃତୀୟ କିସ୍ତି ମହିଳା ପାଇଁକି ଏଥର ବୟସ ହୋଇଥିଲେ ମଧ୍ୟ କରିପାରିବେ ଆବେଦନ ବୋଲି କୁହାଯାଉଛି। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ସର୍ଭେ ଚାଲିଛି। ତୃତୀୟ କିସ୍ତି ଟଙ୍କା ଆସିଯିବ। ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାର ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରି ଏଭଳି ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ସହଜ ଉପଲବ୍ଧ କରିବା ପାଇଁ ସୁଭଦ୍ରା ହେବା ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ ବୋଲି କୁହାଯାଉଛି। ତେବେ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦିଆଯିବ। ଯେଉଁମାନେ 21 ବର୍ଷ ହୋଇଥିବେ ସେମାନଙ୍କୁ କିସ୍ତି ଟଙ୍କା ମିଳିବ ବୋଲି କହିଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମାର୍ଚ୍ଚ 31 ତାରିଖର ଆବେଦନର ଶେଷ ତାରିଖ ଥିବାବେଳେ ଏଥର ରବିବାର ସୁଦ୍ଧା ଆସିଛି ଆଉ ଗୋଟିଏ ମଧ୍ୟ ଖବର। 1,70,000 ଲୋକଙ୍କୁ ମଧ୍ୟ ନୂଆ ସୁଭଦ୍ରା ଟଙ୍କା ଯେଉଁମାନେ ଆବେଦନ କରିଥିଲେ ବି ବାଦ ପଡ଼ିଥିଲେ, ତାଙ୍କୁ ମିଳିବା ପାଇଁ ଯାଉଛି 22 23 ତାରିଖରେ। ଆଉ ଆବେଦନର ଶେଷ ତାରିଖ ମଧ୍ୟ କୁହାଯାଉଛି ଏପ୍ରିଲ ମାସ ପର୍ଯ୍ୟନ୍ତ। ଆପଣ ଚାହିଁଲେ ପୁଣି ଆବେଦନ କରି ରକ୍ଷାବନ୍ଧନ ଦିନ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ସୂଚନା ମିଳୁଛି। ଏହି ଦିନଠୁ ରାଜ୍ୟରେ ଖରା ଛୁଟି, ସରକାରଙ୍କର ବଡ଼ ଘୋଷଣା। ତେବେ ପ୍ରକାଶ ପାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। ତେବେ କୁହାଯାଉଛି ଖରା ଛୁଟି ଖୁବ୍ ଜଲ୍ଦି ହେବ। ଏଥର ସମସ୍ତ ସ୍କୁଲ ରାଜ୍ୟରେ ଛୁଟି ହେବ। ଏପଟେ ସକାଳେ ସ୍କୁଲ ହୋଇଛି। ପିଲାମାନଙ୍କର ମଧ୍ୟ ମ୍ୟାଟ୍ରିକ ରେଜଲ୍ଟ ପୁଣି ମେ 2ରେ ବାହାରିବା ପାଇଁ ଯାଉଛି। ଏ ନେଇକି ମେ 6 ତାରିଖରୁ ଜୁନ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ହେବ ବୋଲି କୁହାଯାଉଛି। ତେବେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରହିଥିଲା। ତେବେ କୁହାଯାଉଥିଲା ତାପରେ ମଧ୍ୟ ସକାଳ ହେଇଥିଲା। ସକାଳ ପରେ ମଧ୍ୟ ଏବେ କୁହାଯାଉଛି ଯେ ଆଉ ସକାଳ ସ୍କୁଲ ନ ହେଇ ଖରା ଛୁଟି ଏବେ ମିଳିଯିବ। ୟୁପିଆଇରେ ଆସିଲା ନୂଆ ଫିଚର, ଏବେ ପେମେଣ୍ଟ ହେବ ସହଜ। ଗାଁଠୁ ସହର ପର୍ଯ୍ୟନ୍ତ ଅନଲାଇନ ପେମେଣ୍ଟରେ ବିକଳ୍ପ ପାଇପାରୁନାହାନ୍ତି। ଫୋନପେ ଏକ ନୂଆ ଫିଚର ୟୁପିଆଇ ସର୍କଲ ଲଞ୍ଚ କରିଛି, ଯାହା ଆପଣଙ୍କୁ ୟୁପିଆଇ ଆକାଉଣ୍ଟରୁ ଆପଣମାନେ କିମ୍ବା ବନ୍ଧୁମାନଙ୍କୁ ପେମେଣ୍ଟ କରିବାର ବିକଳ୍ପ ପ୍ରଦାନ କରିବ। ସେମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲେ ମଧ୍ୟ ଫୋନପେ ପେମେଣ୍ଟରେ ଅପସନ ମିଳିବ। ତେବେ ଫିଚର ଦୁଇଟି ଡେଲିଗେସନ ରହିଛି। ଏହି ଫିଚର ୟୁପିଆଇ ଆକାଉଣ୍ଟରୁ ଅନ୍ୟ କୌଣସି ଅର୍ଥାତ୍ ବ୍ୟକ୍ତିଙ୍କର ଦୁଇଟି ପେମେଣ୍ଟ ଅନୁମତି ମାଗିଥାଏ। ସେକେଣ୍ଡାରୀ ୟୁଜର୍ସ ଆପଣଙ୍କର ଆକାଉଣ୍ଟ ସୀମିତ ଥିବା ଆକାଉଣ୍ଟକୁ ଆକାଉଣ୍ଟ ପେମେଣ୍ଟ କରିବେ ନା ଫୋନପେ ୱାଲେଟରେ ରହିବ, ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଫିଚର୍ସ ଅଛି। ଆପଣମାନେ ମଧ୍ୟ ଆକୁ ୟୁଜ୍ କରିପାରିବେ। କାଲି ଇଡି ଅଫିସ ଘେରିବ କଂଗ୍ରେସ। ତେବେ ଇଡି ପକ୍ଷରୁ ନ୍ୟାସନାଲ ହେରାଲ୍ଡ ମାମଲା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲା ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏବଂ ଲୋକସଭାର ବିରୋଧୀ ନେତା ରାହୁଲ ଗାନ୍ଧୀ ଅଭିଯୁକ୍ତ କରାଯାଇଛି। କଂଗ୍ରେସ ଏହି ପଦକ୍ଷେପକୁ ପ୍ରତିଶୋଧ ରାଜନୀତି ବୋଲି କହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେବଳ ଏତିକି ନୁହେଁ, କଂଗ୍ରେସ ନେତୃତ୍ୱରେ ବୁଧବାର ଦିନ ସାରା ରାଜ୍ୟରେ ପ୍ରଦର୍ଶନ ଘୋଷଣା କରାଯାଇଛି। ତେବେ ଦଳ ଦେଶବ୍ୟାପୀ ଇଡି କାର୍ଯ୍ୟାଳୟରେ ପ୍ରତିବାଦ କରାଯିବ। ଇଡିର ଚାର୍ଜସିଟ୍ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଦଳ ବୁଧବାର ଦିନ ବିଭିନ୍ନ ସ୍ଥାନରେ ଇଡି କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଥର ପ୍ରତିଶୋଧ ପରାୟଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି। ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗେନ ଏପ୍ରିଲ 9 ତାରିଖରେ ହୋଇଥିବା ଚାର୍ଜସିଟ୍ ବିଚାରରେ ସବୁ ଦିଗକୁ ପରୀକ୍ଷା କରିଥିଲେ। ପରବର୍ତ୍ତୀ ଶୁଣାଣି ତାରିଖ ଏପ୍ରିଲ 25 ତାରିଖ ଧାର୍ଯ୍ୟ ମଧ୍ୟ ରଖିଥିଲେ। ହୃଦରୋଗୀଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। 25ଟି ହସ୍ପିଟାଲ ବିଶେଷଜ୍ଞ ଶୂନ୍ୟ। ରାଜ୍ୟରେ ହୃଦରୋଗ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତେବେ ରୋଗୀକୁ ଠିକ ସମୟରେ ଚିକିତ୍ସା ନଯାଇ ଯନ୍ତ୍ରଣା ଛଟପଟ ହେଉଛନ୍ତି। ଗୋଟିଏ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲ ଜୀବନ ବିକଳରେ ଧାଉଁଛନ୍ତି। ଶେଷରେ ସବୁଠି ନିରାଶ ହେଉଛନ୍ତି, କାରଣ 25ଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ହୃଦରୋଗ ବିଶେଷଜ୍ଞ ନାହାନ୍ତି। ରାଜ୍ୟରେ 35ଟି ହୃଦରୋଗ ବିଶେଷଜ୍ଞ ପଦବୀ ରହିଥିଲେ ହିଁ ଏପର୍ଯ୍ୟନ୍ତ ଅଛନ୍ତି ମାତ୍ର 10 ଜଣ। ସେଥିପାଇଁ ଖାଲି ପଡ଼ିଛି 25 ପଦବୀ। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ୍ୟ। ରାଜ୍ୟରେ 72 ପଦବୀରେ ବିଶେଷଜ୍ଞ।
ନାହାନ୍ତି। ବାଲେଶ୍ୱର, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର ଆଦି 5ଟି ଜିଲ୍ଲାରେ ଡାକ୍ତର ଅଛନ୍ତି। 25ଟି ଜିଲ୍ଲାରେ ମୁଖ୍ୟ ହସ୍ପିଟାଲ ବିଶେଷଜ୍ଞ ନାହାନ୍ତି ବୋଲି ସୂଚନା ମିଳୁଛି। ଆଇପିଏଲରେ ରୋବୋଟ ଡଗ୍ର ଏଣ୍ଟ୍ରି। ତେବେ ଆଇପିଏଲ ନୂଆ ସଦସ୍ୟଙ୍କ ଏଣ୍ଟ୍ରି। ବୁଲୁଛି, ଖେଳୁଛି, ଖେଳାଳିଙ୍କ ସହିତ ମଜାମସ୍ତି ମଧ୍ୟ କରୁଛି, ଇଶାରାରେ ବି କଥା ବୁଝୁଛି। ନୂଆ ସଦସ୍ୟକୁ ଦେଖି ଖେଳାଳି ବି ଆଶ୍ଚର୍ଯ୍ୟଚକିତ। ତେବେ ଏହା କୌଣସି କ୍ରିକେଟର ସପୋର୍ଟ ଷ୍ଟାଫଙ୍କ ବିଷୟରେ କହୁନୁ, ତେବେ ରୋବୋଟ କୁକୁର ବିଷୟରେ। ଦେଖିବେ ଠିକ କୁକୁର ଭଳି, କିନ୍ତୁ ରୋବୋଟର ସବୁ କାମ ଇଏ କରୁଛି। ଆଇପିଏଲ ଖେଳାଳିଙ୍କ ସହିତ ଆସିଥିଲା ରୋବୋଟ କୁକୁର। ତେବେ ଆଇପିଏଲ ପ୍ରସାରଣ ଟିମରେ ହୋଇଥିଲା ସାମିଲ। ଏହା ଏକ ନୂଆ କିସମର କୁକୁର। ଏବେ କୁହାଯାଉଛି ବିଭିନ୍ନ ପ୍ରକାର ଏଆଇ ଫିଚର ଏହା ଦେହରେ ଅଛି। ଭିଡିଓ ନ୍ୟୁଜିଲାଣ୍ଡର କ୍ରିକେଟର ପୂର୍ବତନ ଜଣାଶୁଣା କଣ୍ଟେଣ୍ଟର ଡାନି ମୋରିସେନ୍ ଏ ନେଇକି ଆଇପିଏଲ ମଧ୍ୟ ରୋବୋଟିକ ଡଗ୍ର ଅନାବରଣ କରିଥିଲେ। ରୋବୋଟ ଡଗ୍ ସହିତ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ରିଷି ପଟେଲ ମଜାମସ୍ତି ମଧ୍ୟ କରିଥିଲେ। ଏହି ରୋବୋଟ ଡଗ୍ ଆଇପିଏଲ କଭରେଜ ସହିତ ବିଭିନ୍ନ ଭୂମିକାରେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ଆଇପିଏଲ ଡଗ୍ରେ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେଉଛି, ସମସ୍ତ କାମ ମଧ୍ୟ ନିଜେ କରୁଛି। ତେଣୁ ଏହା ଗୋଟେ ଏଆଇ ଡଗ୍ ବୋଲି କୁହାଯାଉଛି, ଯାହାଫଳରେ କ୍ୟାମେରାରେ ମଧ୍ୟ ସବୁକିଛି ସୁଟ୍ ମଧ୍ୟ କରୁଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।